ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିଲି ପନିର ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ କ'ଣ କ'ଣ ନେଇଛେ ଦେଖିନେବା। ପନିର 250 ନେଇଛି। ଏଠି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ପିଆଜକୁ ଏମିତି କାଟିକି ତା'ର କୋଲା ଛଡ଼େଇ ନେଇଛି। କ୍ୟାପ୍ସିକମ୍କୁ ବି ଏମିତି କାଟି ନେଇଛି। ଏବେ ରସୁଣ, ଅଦା ଆଉ ଲଙ୍କାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ, ଟମାଟୋ ସସ୍ ନେଇଛି, ସୋୟା ସସ୍, ଚିଲି ସସ୍, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏବେ ଚାଲନ୍ତୁ ନେବା, ସେଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଏବେ କିଛି ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ପନିରକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଭଲ ଭାବେ ମିଶିଯାଇଛି। ଏବେ ଗୋଟେ କରେଇ ନେବା, ସେଥିରେ କିଛି ତେଲ ଦେବା। ଏବେ ତେଲ ତାତି ଯାଇଛି, ସେଥିରେ ପନିରକୁ ଏମିତି ପକାଇବା। ପକାଇକି ଭଲ ଭାବେ ଛାଣି ନେବା। ଗୋଟେ ସାଇଡ଼୍ ହେଇଯାଇଛି, ଆର ପଟ ସାଇଡ଼୍ ଲେଉଟେଇ ନେବା। ଆଉ ଟିକେ ଭଲ ଭାବେ ଛାଣିବା। ଏବେ ଏଠି ଭଲ ଭାବେ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ସବୁ ପନିରକୁ ଛାଣି ନେବା। ଏବେ ସେଇ କରେଇରେ ଆଉ କିଛି ତେଲ ନେବା। ଏବେ ତେଲ ତାତି ଯାଇଛି, ସେଥିରେ ଅଦାକୁ ପକାଇବା, ରସୁଣ ଆଉ କଞ୍ଚା ଲଙ୍କା ବି ପକାଇବା। ଭଲ ଭାବେ ଭାଜି ନେବା। ଏଠି ଅଦା, ରସୁଣ ଆଉ ଲଙ୍କା ଭଲ ଭାବେ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବା। ପିଆଜକୁ ବି ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଭାଜିବା। ପିଆଜ ଟିକେ ଭାଜି ହେଇଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍ ପକାଇବା। ଭଲ ଭାବେ ମିଶାଇ ନେବା। ଏବେ ପିଆଜ ଆଉ କ୍ୟାପ୍ସିକମ୍ ସିଝିବା ପାଇଁ ଏଥିରେ ମୁଁ କିଛି ଭିନେଗାର ପକାଇଛି। ଏବେ ଭଲ ଭାବେ ମିଶାଇ ନେବା। ଆଉ ଟିକେ ଭଲ ଭାବେ ଭାଜି ନେବା। 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଅଳ୍ପ ଲୁଣ ଦେଇଛି, କାରଣ ସକ୍ସରେ ଲୁଣ ଅଛି। ଏବେ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ଭାଜି ନେବା। ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ହେଇଯାଇଛି। ଏବେ ଏଥିରେ ସକ୍ସ ପକାଇବା, ସୋୟା ସସ୍, କିଛି ଟମାଟୋ ସସ୍, ଆଉ କିଛି ଚିଲି ସସ୍ ପକାଇବା। ଏବେ ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବେ ମିଶାଇବା। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଭଲ ଭାବେ ହେଇଯାଇଛି ବି। ଏବେ ଏଥିରେ ପନିର ପକାଇବା ଆଉ ଭଲ ଭାବେ ମିଶାଇ ନେବା।
ଏଠି ଭଲ ଭାବେ ମିଶିଯାଇଛି। ଏ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିକି କମେଣ୍ଟ କରିବେ କେମିତି ହେଇଛି। ପନିର ଏବେ ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ସର୍ଭ କରିବା। ନିଶ୍ଚୟ ବହୁତ ଟେଷ୍ଟ ଲାଗିବ। ଏବେ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବା। ଧନ୍ୟବାଦ।